କୋଟି 2 କୋଟି ଋଣ ଅଛି। ଆଉ କଟକିଆ ଲୋକ, ବଡ ବଡ ବିଲ୍ଡିଂ ଅଛି, ବହି ଦୋକାନ ଅଛି, ସ୍ତ୍ରୀ ବାଡଉଛି, ଝିଅ ବାଡଉଛି। ତାପରେ ଜାତିରେ ଦୁଇ, ମାନେ ଜାତି ଶ୍ରେଷ୍ଠ ବ୍ରାହ୍ମଣ ଦୁଇଜ, ପୁଣି ବାମୁଣ ବାମୁଣ ମିଶ୍ର ବାମୁଣ, ଏ ଯେତକ ଯାକ ମିଶ୍ର ସବୁ ମିଶ୍ର ହେଇକି ରହିଛେ, କଣ କରିବା? ହଉ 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 ହଉ। ଏଇ ଯେତକ 70 71 ବାଲା, ଆପଣ ବିଶ୍ୱାସ କରିବେନି, ଓଡିଆ ଚ୍ୟାନେଲଟା ପଶିଯିବେ ମୋର, ସଞ୍ଜୟ ଜି 75। ହଁ, ଏ ଯେତକ 71 72 ବାଲାଙ୍କର ଏ ଯୋଉ କେମଦ୍ରୁମିଆ ଯେତକ ଅଛନ୍ତି, ବୁଝିପାରିଲେ, ଇଏ ସମସ୍ତଙ୍କର ସାର୍ ହାଲତ ଏଇଆ ମ୍ୟାକ୍ସିମମ୍। ଆପଣ ବିଲିଭ କରିବେନି, ଗୋଟେ ହେଲା 91, 90 91, ଆଉ ଗୋଟେ ହେଲା 70 71। ପ୍ଲାନେଟରୀ କଣ୍ଡିସନ, ହଁ, ପ୍ଲାନେଟରୀ କଣ୍ଡିସନ ଜଷ୍ଟ ଆସପାସ ସେଇଭଳିଆ ହିଁ ଥିଲା। ଏମାନେ ସମସ୍ତେ ସାର୍ ପୀଡ଼ିତ, ବୁଝିପାରିଲେ। ଆପଣ ନୂଆ ଲୋକ ନୁହନ୍ତି ଯିଏ ଝିଅଠୁ ମାଡ଼ ଖାଉଛନ୍ତି। ଆପଣଙ୍କ ପୂର୍ବରୁ ମୋର ଗୋଟେ ଚେଲା ଥିଲା, ଶିଷ୍ୟ ତ କହିବିନି, କାହିଁକିନା ମୁଁ କାହାକୁ ବନାଇନି ଶିଷ୍ୟ। ସିଏ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ରିଟାୟାର୍ଡ ମ୍ୟାନେଜର ଥିଲେ ସାର୍, ବୁଝିପାରିଲେ। ସିଏ ବି ବାମୁଣ, ଶତପଥୀ ବାମୁଣ, ସିଏ ବି କଟକିଆ, ବୁଝିପାରିଲେ। ତା ଝିଅ ତାକୁ ଠୋ ଠୋ ଥାପଡ଼ ମାରୁଥିଲା, ଶଳା ବୋପା ବାହା କରେଇ ଦବୁନୁ, ଠିକ ଅଛି। ତ ଏଇଟା ଯେତେବେଳେ ଶୁଣିଲି ସେଇ କଥାଟା, ସିଏ ସାରେ ମାନେ ମୋଠୁ ବୟସରେ ରିଟାୟାର୍ଡ, ମୁଁ ତାଙ୍କର ଅଧା ବୟସରୁ ଅଧା ବୟସ ସେ ସମୟରେ ମୋ ପାଖରେ ଆସିକି ଯୋଗ ଶିଖୁଥିଲେ। ଆଉ ତାଙ୍କର ଯାହା କିଛି, ତାଙ୍କର ଯାହା ଦୁଃଖ ବାଖ ହବ ସବୁ ମୋରି ପାଖରେ। ଆଉ ମାନେ ମରିବା ପୂର୍ବରୁ ବି ଆସିକି ଦେଖା କଲେ ବା ଆଉ ଗୁରୁଦେବ ମୁଁ ଯାଉଛି। ମୁଁ କହିଲି ମୁଁ ତ ଗୁରୁଦେବ ନୁହଁ, ମୁଁ ତ ତମର ମୋକ୍ଷ କରିପାରିବିନି। ନାଇଁ, ଆପଣ ଶିଖେଇଛନ୍ତି, ମୁଁ ବୟସରେ ଆପଣଙ୍କଠୁ ବଡ ହେଲେ କଣ ହବ, ପ୍ଲାଣ୍ଟରେ ମ୍ୟାନେଜର ହେଲେ କଣ ହବ, ଆଉ ମୁଁ ତ ଆପଣଙ୍କୁ ଗୁରୁ ବୋଲି ଗ୍ରହଣ କରିଦେଇଛି, ବୁଝିପାରିଲେ। ଆଉ ମୁଁ କହିଲି ଆପଣ ଯେହେତୁ ଗୁରୁ କହିଛନ୍ତି, ତେଣୁ ଆପଣ ନିଜକୁ ଏକଲବ୍ୟ ବୋଲି ଭାବନ୍ତୁ, ବୁଝିପାରିଲେ। ତେଣୁ ଆଙ୍ଗୁଳି କଟା ହବ। ଆଉ ସେଇ ଲୋକର ଦୁଃଖ ଯାହା, ଆଜି ଆପଣଙ୍କର ଦୁଃଖ ମଧ୍ୟ ସେଇଆ ଅଟେ, ବୁଝିପାରିଲେ। ଘର ଅଛି, ଅନ୍ୟମାନେ ମାଡି ବସିଛନ୍ତି, ପଇସା ଅଛି, ଋଣରେ ପଡିଛନ୍ତି, ସ୍ତ୍ରୀ ଅଛି ପଚାରୁନି, ଝିଅ ଅଛି ଥାପଡ଼ ମାରୁଛି। ଆପଣଙ୍କର ନିଜର କୋଟି କୋଟି ଟଙ୍କାର ପ୍ରପର୍ଟି ଥାଇକି ଘର ଭଡାରେ, ବାହାରେ ଭଡା ନେଇକି ରହିଛନ୍ତି। ଏଇ ଭିଡିଓ, ଏଇ ଯୋଉ କଥା ଗୁଡାକ ଯୋଉ ମତେ ଶୁଣଉଛନ୍ତି, ଅଲରେଡି ଆପଣ 72 71 ହିନ୍ଦୀ ଚ୍ୟାନେଲ ସଞ୍ଜୟ ଜି 75ରେ ବି ଯିବେ, 70 71 ର ବି ଭିଡିଓ ଦେଇଛି। 71 72 3 ବର୍ଷ ଯେତେବେଳେ ମୀନ ଶନି ଆଉ ବୃଷ ବକ୍ରି ଶନି ଥିଲେ, ସେ ସମୟରେ ଯେତକ ଯାକ ଜନ୍ମ ହେଇଛନ୍ତି ଏଇଭଳିଆ ସବୁ ଅଚଞ୍ଛିଆ, ବୁଝିପାରିଲେ, ଯାକ ସବୁ ଜନ୍ମ ହେଇଛନ୍ତି, ବୁଝିହେଲା। ତ ସେମାନେ ଠୋକା ଖାଉଛନ୍ତି, ମାଡ଼ ଖାଉଛନ୍ତି, ଏଠି କହିବାର କଣ ଅଛି? ଲେଆ ସେଟିଂ ମାନେ କଣ? ଇଏ ସେୟାର ସଟ୍ଟା ଲଟରୀ ଜୁଆ ବାଲା ଲେଆ ସେଟିଂ। ବାମଣ ପୁଅ କୋଉ ମନ୍ଦିରରେ ଯାଇକି ପୋଛା ପୋଛି କରିକି ଫୁଲ ଉଣ୍ଡେଇଲେ 5000, ବୁଝିପାରିଲେ। ସେଇ ଚିନ୍ତା ନାହିଁ, ସେଇ ଚିନ୍ତା ମୋଟେ କରନ୍ତୁନି କି ମୋ ପାଖରେ ଖାଇବାକୁ ନାହିଁ, ପିଇବାକୁ ନାହିଁ, ପଇସା ନାହିଁ, ମୁଁ ଭିକମଗା ଲୋକ, ମୋ ସେଇଟା ଫ୍ୟାକ୍ଟ ନୁହଁ ସାରେ, ସେଇଟା ଫ୍ୟାକ୍ଟ ନୁହଁ, ବୁଝିପାରିଲେ। ଆପଣ ଦେଖନ୍ତୁ ସାରେ, ଜାତିରେ ବ୍ରାହ୍ମଣ, ପୁଣି ମିଶ୍ର, ମିଶ୍ର ଗୁଡାକୁ ଆମେ ସାରେ ବଡ ସାଫା କଥା, ଆମେ ହେଲୁ ପଣ୍ଡା ବ୍ରାହ୍ମଣ ସାରେ। ଆମେ ଆପଣମାନଙ୍କୁ ଗୋଡ ଧରୁ, ଆପଣଙ୍କୁ କଣ ଜ୍ଞାନ ଦେବି ମୁଁ? ଯାହା ହେଲେ ବି ଆପଣ ଆମଠୁ ବଡ ବ୍ରାହ୍ମଣ ହେଲା। ଆଉ ଶୁଣୁନାହାନ୍ତି କଣ ମିଳିବ, ଆପଣ ମଝିରେ ଟାଙ୍ଗ ଉଡଉଛନ୍ତି। ଆପଣ କହିଲା ବେଳେ ମୁଣ୍ଡ ଗୋଡଉଥିଲି ମୁଁ, ମୁଁ କହିଲା ବେଳେ କାଇଁ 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 ଟେଙ୍କା ଟେଙ୍କା କରୁଛନ୍ତି? ମୁଁ ଯଦି କହିବା ଆରମ୍ଭ କଲି, ମୋ ପାଖରେ ସେତିକି ସମୟ ନାହିଁ। ଆପଣ ଯେତେବେଳେ ରିକ୍ୱେଷ୍ଟ କଲେ ମୁଁ କଥା ଲାଗୁଛି। ହଁ, ତ ଶୁଣନ୍ତୁ, ଆପଣଙ୍କ ଜାତକଟା ସାର୍ ପ୍ରଚଣ୍ଡ ରାଜଯୋଗର ଜାତକ ଅଟେ, ବୁଝିପାରିଲେ। ସର୍ବପ୍ରଥମରେ ଆପଣଙ୍କ ଜାତକର ପଜିଟିଭ ପଏଣ୍ଟଟା କହୁଛି। ଆପଣଙ୍କୁ ତେଲ ମାରିଲେ ତ ଟଙ୍କାଟେ ଦେବେନି, ବୁଝିପାରିଲେ, ଆଗରୁ ହାତ ଟେକିଦେଲେ। ଏବେ ଶୁଣନ୍ତୁ, ଶୁକ୍ର ଜାତକରେ ପରମ ଉଚ୍ଚ ଅବସ୍ଥାରେ ଅଛି, ହେଲା। ଶୁକ୍ର ମାନେ ଧନ ସମ୍ପତ୍ତି, ଶୁକ୍ର ମାନେ ଲକ୍ଜୁରୀ, ଶୁକ୍ର ମାନେ ହ୍ୟାପିନେସ୍, ଶୁକ୍ର ମାନେ ଏଭ୍ରିଥିଙ୍ଗ। ଭାବନ୍ତୁ ଯାହା କିଛି ସୁଖ ସମ୍ପତ୍ତି। ଯୋଉ ଜାତକର ଶୁକ୍ରଟା ଜାତକରେ ଗୋଟିଏ ପ୍ଲାନେଟ ଯଦି ଫୁଲ ପାୱାରରେ ବସିଗଲା ନା, ଆଉ ଦେଖନ୍ତୁ ଲଗ୍ନରୁ ବି କାରକ, ରାଶିରୁ ବି କାରକ, ତ ତା ପାଖରେ କେତେ ସମ୍ପତ୍ତି ନଥିବ। ଯୋଉ କଥା ଆପଣ କହୁଛନ୍ତି, ସେଇଠି ଘର, ସେଇଠି ଘର, ସେଇଠି ଦୋକାନ, ସେଇଠି ଲ୍ୟାସନିଂ, ସେଇଠି ଫ୍ୟାକ୍ଟ୍ରି, ସେଇଠି ଆପଣଙ୍କର କଣ କହିଲେ ଖାଦାନ, ଆଉ ସେଇଠି everything is there, okay. But ଆଗ ବୁଝିବା ଦରକାର ଯେ କୋଉ ଜିନିଷ ପାଇଁ ଆଜି ସବୁ କିଛି ଜିନିଷ ଥାଇକି ଆପଣ ଆଜି ନିଃସ୍ୱ? କୋଉଥିପାଇଁ ଆଜି ନିଜ ଘର ଥାଇକି ଆପଣ ଗୋଟେ ଭରା କୁଟିଆ ଘରେ ରହିଛନ୍ତି? କୋଉଥିପାଇଁ ଆଜି ଆଗରେ କେହି ନାହିଁ, ପଛରେ କେହି ନାହିଁ? ଆଗ ବୁଝିବା ଦରକାର ନା। ଆପଣଙ୍କ ଜୀବନରେ ଯାହା କିଛି ବର୍ତ୍ତମାନ ଦୁଃଖ ମତେ ଶୁଣାଇଲେ, ସେଗୁଡାକ ମୁଁ 10-25ଟା ଭିଡିଓରେ, ଅଧିକା ଅଧିକା ହବ, ହିନ୍ଦୀ ଓଡ଼ିଆ ଚ୍ୟାନେଲ ମିଶେଇ ଦେଲେ, ସମ୍ବଲପୁରୀ ଆଷ୍ଟ୍ରୋଲୋଜି ଚ୍ୟାନେଲ ମିଶେଇ ଦେଲେ, ଏବଭ ଦେନ୍ 25 ଏଇଭଳିଆ ଲୋକଙ୍କର ଉପରେ ମୁଁ ଭିଡିଓ ବନେଇଛି, 70, 71, 90, 91 ବାଲାଙ୍କର ହେଲା। ଆଉ ୟା ଉପରେ ଯାହା ପ୍ରେଡିକ୍ସନ ଦେଇଛି, ଲାଷ୍ଟରେ ସେଇଟା ହୁଏ। ପୁଣି ଆସନ୍ତି, ପୁଣି ତାଙ୍କର ଠିକ ଠାକ କରାଯାଏ। ମଜା କଥା କଣ ନା ସାର୍, ଆପଣମାନଙ୍କୁ ବୁଝେଇ ହବନି, ବୁଝିପାରିଲେ? ଟୁ ବି ଭେରି ଫ୍ରାଙ୍କ, କାହିଁକି ବୁଝେଇ ହବନି ନା, ଜାତକରେ ପ୍ରଚଣ୍ଡ ଭାବରେ ଜଡ ବୁଦ୍ଧି ଦୋଷଟେ ରହିଛି। ହେଲା ତ, ଜଡ ବୁଦ୍ଧି ଦୋଷ। ଆପଣଙ୍କୁ ରାଜଯୋଗ ବତେଇଦେଲି, ଶୁକ୍ର ଉଚ୍ଚରେ ରହିଲା, ଇଆଡେ ଜଡ ବୁଦ୍ଧିଆ ଦୋଷଟେ ରହିଲା, ବୁଝିପାରୁଛନ୍ତି? ଆଚ୍ଛା, ଗୋଟେ ଜଡ ବୁଦ୍ଧି ଥିଲେ ଅଲଗା କଥା, ଦି ଦିଟା ଜଡ ବୁଦ୍ଧି ରହିଲା, ଦେ ଆର୍ ରାଜଯୋଗ। ବୁଝନ୍ତୁ ଯେ ଶୁକ୍ର ଯଦି ଶନି ଯଦି ମିତ୍ରଗୃହୀ ହେଇଗଲା, ଉଚ୍ଚସ୍ଥ ଅବସ୍ଥାକୁ ବର୍ଗୋତ୍ତମୀ ହେଇଗଲା, ତାହେଲେ ଉଚ୍ଚ ଗ୍ରହ ଭଳିଆ ଫଳ ଦିଏ। ତେଣୁ ସେଇ ଶନି ଆପଣଙ୍କର ମସ୍ତ ଘରେ ବସିଲା, ବଢିଆ ଘରେ ବସିଲା। ଓକେ, ଏବେ ବୁଝିବା ମାନେ ତାର ପରିଣାମଟା କଣ, ମୁଁ ସେଇ କଥାଟା ବୁଝିବାକୁ ଯାଉଛି, ହେଲା। ଏବଂ 2042 ଯାଏ ଆପଣଙ୍କର ଶନି ମହାଦଶା, 2026 ଯାଏ ଶନିରେ ଶନି ଚାଲିବ। ଓକେ, ତ ଏଇ ଜୀବନର ବର୍ତ୍ତମାନ ଦିଟା ଜିନିଷ, ୟା ତ ଶନି ଆପଣଙ୍କୁ ରାଜଯୋଗ କରିକି ସବୁ କିଛି ବାପସ କରେଇବ, ୟା ତ ସିଲଭର ଗିନା ଧରିକି ପୁରୀର ବଡ ଦେଉଳ ପାଖରେ ଠିଆ ହେବେ। ଦିଟା ରାସ୍ତା, ଠିକ ଅଛି। ଏଇଭଳିଆ ଶନି ମକର ରାଶିର ଚନ୍ଦ୍ରମା ଠାରୁ ପଞ୍ଚମରେ ବସିଲା। ଯଦି ପଞ୍ଚମରେ ବସେ, ତାହେଲେ ପଞ୍ଚମ ଶନି ବାଲାଙ୍କର, ଏବେ ଗୋଟେ ଆସିଥିଲା କଟିକିଆ ମହାରାଜ, ବୁଝିପାରିଲେ? ହଁ, ସେ ମାଙ୍କଡକୁ ବୁଝେଇ ପାରିଲିନି। କହିଲି, ବାପାରେ, ତୋର ଚିକିତ୍ସା ମୋ ପାଖରେ ନାହିଁ। ତୋର ଚିକିତ୍ସା ତୁ ଗୋଟିଏ ଜାଗା ଯିବୁ, ତୋତେ ସେଇଠି ମୁକ୍ତି ମିଳିଯିବ, ତୋର ସବୁ ଦୋଷ ଖଣ୍ଡିତ ହେଇଯିବ। ବୁଝିପାରିଲାନି, ପୁଣି ମୋ ପାଖକୁ ଆଇଲା। ଭାବନ୍ତୁ, ମାନେ ରାଗଟା କୋଉଥିପାଇଁ ରହିଲା, ବୁଝିପାରିଲେ? ମୁଁ କହିଲି, ବାପା, ତୋର ଏ ରୋଗ ବିଶ୍ୱ ବ୍ରହ୍ମାଣ୍ଡରେ କୌଣସି ତାନ୍ତ୍ରିକ, ମାନ୍ତ୍ରିକ, ଯାନ୍ତ୍ରିକ, ଜ୍ୟୋତିଷ କାହାରି ଦମ୍ଭ ନାହିଁ ଯେ ତୋତେ ଠିକ କରିଦେଇ ପାରିବ ବା ତୋ ନିଜ ଜୀବନକୁ ମାନେ ପଟରିକୁ ଆଣିଦବ। କେବଳ ଗୋଟିଏ ଜାଗାରେ ତୋର ମେଡିସିନ ଅଛି, ସେଇଟା ହଉଛି ପୁରୀ ଜଗନ୍ନାଥ ମନ୍ଦିର। ଯା, ପୁରୀ ଜଗନ୍ନାଥ ମନ୍ଦିରରେ 5 ଦିନ ରହିବୁ, ଆଉ ସେଇଠି ବସିକି ଭିକ ମାଗି ମାଗି ଖାଇବୁ। ତଳେ ପଡିଥିବା ଯାହା କିଛି ତାକୁ ଯାହା ଯାହା ବତେଇବା କଥା ସବୁ ମୁଁ ବତେଇଦେଲି, ଆପଣଙ୍କୁ ବି ବତେଇଦେବି, ଆପଣ ନୋଟ କରି ନେଇଯିବେ। କିନ୍ତୁ ଇଏ ପଞ୍ଚମିଆ ଶନିବାଲା ଯେତକ ଯାକ, ଆଉ ଗୋଟେ ଭୁବନେଶ୍ୱରରେ ସେ ସେମ୍ କେସ୍ ସାର୍, ଆପଣ ଯାହା କହୁନାହାନ୍ତି ସେମ୍ ଜାତକ। ତା ପୁଅ ଗଧିଆ ମିଶ୍ର କାଲି ତାକୁ, କାଲିର ଭିଡିଓ ଦେଖନ୍ତୁ, ତାକୁ ବସିକି ବହେ ଗାଳି ଦେଇଛି, ହେଲା। ସେ ମର୍କଟ ରାଜକୁ ବି ସେଇ କଥା କହିଲି, କିନ୍ତୁ ଏମାନେ ଶୁଣିବେନି କି କରିବେନି ପରା। ଜଗନ୍ନାଥ ମନ୍ଦିର ନାଇଁ ତ ନାଇଁ। ଶୁଣନ୍ତୁ, ଫ୍ୟାକ୍ଟଟା ବୁଝନ୍ତୁ ଆଗ, କଣଟା କହିବାକୁ ଚାହୁଁଛି। ଫ୍ୟାକ୍ଟ ହେଲା ୟା ଯେ ଏଇ ଦୋଷଟା ଦେଖନ୍ତୁ, ଏକ ହେଲା ପଞ୍ଚମ ସ୍ଥାନ ହଉଛି ପୂର୍ବଜନ୍ମ, ପଞ୍ଚମ ସ୍ଥାନ ହେଲା ହୃଦୟ ସ୍ଥାନ, ପଞ୍ଚମ ସ୍ଥାନ ହଉଛି ସନ୍ତାନ ସ୍ଥାନ। ତ ସନ୍ତାନ ଥାପଡ଼ ମାରୁଛି ନା, ତା ମାନେ ଶନି ଥାପଡ଼ ଦଉଛି ସନ୍ତାନ ଦ୍ଵାରା, ବୁଝନ୍ତୁ। ହଁ, ତ ତାରି ଦଶା ଚାଲିଛି। ସେଇ ପଞ୍ଚମ ସ୍ଥାନରେ ଯାଇକି ଶନି ବସିଲା। ପୂର୍ବ ଜନ୍ମର ଅଙ୍ଗାଙ୍ଗୀକୃତ କର୍ମର ପରିଣାମ ଆଉ ଫଳ ଏବେ ଭୋଗୁଛନ୍ତି। କଣ କଣ କର୍ମର ଦୋଷ ରହିଛି ଏଇଠି? ପଞ୍ଚମକୁ ଜନ୍ତା ବି କୁହାଯାଏ, ବୃଷଭକୁ ଶିବଙ୍କର ଘର ବୋଲି କୁହାଯାଏ। ଏଇ ଜାଗାଟାରେ ଯେତେବେଳେ ଆପଣ ଦେଖିବେ, ଆମର ଜ୍ୟୋତିଷ ଆମେ ଲେଖିଥାଉ, ଏଠି କିଏ ବସିଛି? ଶିବ ବସିଛନ୍ତି, ବୃଷଭ, ବୁଝିପାରିଲେ? ତ ଏ ଲୋକମାନେ ପୂର୍ବ ଜନ୍ମରେ କୌଣସି ନା କୌଣସି ଶିବ ମନ୍ଦିରର ଧନ ଖାଇଥାନ୍ତି। ଖାଇଥାନ୍ତି ଶବ୍ଦର ଅର୍ଥ ନେଗେଟିଭ ବୁଝନ୍ତୁନି। ଆପଣ ସେ ମନ୍ଦିର ସେକ୍ରେଟାରୀ ଥିବେ କିମ୍ବା ସେ ଗାଁରେ ସେ ମନ୍ଦିର ଦାୟିତ୍ୱରେ ଥିବେ, ପଇସା ସବୁ ଆପଣଙ୍କ ପାଖରେ ଥିବ, ମରିଗଲେ ଆଉ ସେ ପଇସା ଧରିକି ଏ ଜନ୍ମକୁ ପଳେଇ ଆଇଲେ। ଶିବ ମନ୍ଦିର ପାମୁଣ ମାନେ ବହୁତ ଧନୀ ଥାନ୍ତି, ଦେଖିବେ ଯୋଉଠି ବି ନାରାୟଣ ବାଲା ଭିକାରୀ ଥାନ୍ତି। ତ ସେ ଧନ ସମ୍ପତ୍ତି ଏଇ ଜନ୍ମରେ ଅଛି, କିନ୍ତୁ ଭୋଗ କରିପାରୁନାହାନ୍ତି। ପଞ୍ଚମ ଶନିର ବେସିକ ର ରିଜଲ୍ଟ କୁହାଯାଏ ମୂର୍ଖ, ମହାମୂର୍ଖ, ଗଣ୍ଡମୂର୍ଖ, ମୂର୍ଖାଧିରାଜ, ଜଡ ବୁଦ୍ଧି ସମ୍ପନ୍ନ। ହେଲା, ୟାଙ୍କୁ କେହି ବୁଝେଇ ପାରିବେନି ଆଉ ଏମାନେ ବି ବୁଝିବେନି। ୟାଙ୍କୁ ବୁଝେଇବେ ରାମ, ବୁଝିବେ ଶ୍ୟାମ।
ତାଙ୍କୁ କହିବି ଯା ଜଗନ୍ନାଥ ମନ୍ଦିର, ସେମାନେ ଆସିକି ମୋ ପାଖରେ ଥିବେ। ଏକ। ଦୁଇ, ପଞ୍ଚମ ସ୍ଥାନର ଶନି ଉଚ୍ଚସ୍ଥ ଶୁକ୍ର, ଇଏ ପ୍ରଚଣ୍ଡ ଜ୍ଞାନ ଯୋଗ ବନାଏ। ବେଦାନ୍ତ, ବେଦ ଇତ୍ୟାଦି ଜ୍ଞାନର ବହୁତ ବଡ ଅଧିକାରୀ ଥାଆନ୍ତି। ହୃଦୟର ପୀଡ଼ା କାହାକୁ କହିପାରିବେନି କିମ୍ବା ସହି ମଧ୍ୟ ପାରିବେନି। ଭିତରେ ଭିତରେ ଘାଣ୍ଟି ଗୋଳେଇ ହଉଥିବେ। ପେଟ ସ୍ଥାନ ଶନି, କନଷ୍ଟିପେଟେଡ ଡିଜିଜ ରିଲେଟେଡ। ଆପଣଙ୍କର ସେମ୍ ଗୋଟେ କାଳିଆ ମିଶ୍ର ଅଛି, ତା ନମ୍ବର ଏବେ ଦେବି, କାହିଁକିନା ସିଏ ହେଲା ଯେତକ ଆପଣଙ୍କ ଭଳିଆ ପଞ୍ଚମ ଶନିଙ୍କର ସର୍ଦ୍ଦାର। ସିଏ ହିଁ ଆପଣମାନଙ୍କର ସବୁ ଠିକ ଠାକ କରାଏ, ବୁଝିପାରିଲେ? ତାକୁ ସେ ଜିମେଦାରୀ ଦେଇଦେଇଛି, ହେଲା। ତାକୁ ସେ ଜିମେଦାରୀ ଦେଇଦେଇଛି ଯେ ଯେତକ ଏଇଭଳିଆ ପନୌତି ବାଲା ପାଇବି ମୁଁ, ତୁ ତାଙ୍କର ନେଇକି ଜଗନ୍ନାଥ ମନ୍ଦିର ଠିକ ଠାକ କରିବୁ। ଆପଣ ଏକ୍ଜାମ୍ପଲ ନେଇଯିବେ, ତାର ଅଣ୍ଟା ଫଙ୍କା ବେଙ୍ଗା ପେଙ୍କା ବେଙ୍କା ଫେଙ୍କା ହେଇକି ଭୁବନେଶ୍ୱରରେ ବର୍ତ୍ତମାନ ବସିଛି। କାଲକାଟାରେ ଚାକିରି କରୁଥିଲା, ଛାଡି ହେଇକି ସେଇଠି ବସିଛି, ହେଲା। ତ ଆପଣଙ୍କର ସେମ୍ ଦଶା। ସିଏ ଆଗେ ଆଗେ ଚାଲିଛି, ଆପଣ ପିଛେ ପିଛେ। ସିଏ ବି ମିଶ୍ର, ଆପଣ ବି ମିଶ୍ର, ବୁଝିପାରିଲେ? ତ ଆଗ ପଛ ଚଲାଚଲି ହଉଛନ୍ତି ଆପଣମାନେ। ତ ଦେଖିଦେବେ, ତା ସହିତ କଥା ଲାଗିଦେବେ, ତା ସହିତ ଯାଇକି ତାକୁ ଯାହା ଯାହା ଟ୍ରିଟମେଣ୍ଟ ଦେଇଛି, ସେଇ ଟ୍ରିଟମେଣ୍ଟ ଗୁଡାକ ଆପଣ କରିଦେବେ, ଦେଖିବେ ଏସବୁ ଜିନିଷ ଠିକ ଠାକ ହେଇଯିବ, ହେଲା। ଦ୍ୱିତୀୟ ଜଡ଼ ବୁଦ୍ଧି ହୁଏ ରାହୁଯୁକ୍ତ ବୁଧ। କେମିତିଆ ଜାତକ? ପରଗୃହେ ବାସ, ପରକର୍ମରତା, ପରଧନା ଭୋଜି, ପର ଅନ୍ନ ଭୋଜି, ପରଧନେ ଧନୀ। ଇଏ ମକର ଲଗ୍ନ ରାଶିରେ ଯଦି ବୁଧ ବସିଲା, ତାହେଲେ ସେ ଲୋକ ନିଜ ଘରେ ରହିବନି, ପର ଘରେ ରହିବ। ଆପଣ ପର ଘରେ ରହିଛନ୍ତି, ନିଜ ଘର ଥାଇକି ପର ଘରେ, ପରାନ୍ନ ଭୋଜି। ତ ତାତ୍ପର୍ଯ୍ୟ କଣ ନା, ଏଇ ଯେତକ ଯାକ ସମସ୍ୟା ଅଛି, ମୁଁ ଗୋଟେ ଯଦି ଗଣେଇବି, ଏଗୁଡାକ କୌଣସିଟା ବି ନେଗେଟିଭ ନୁହଁ। ବୁଧ ଜରୁର ମକରରେ ଅଛି, କିନ୍ତୁ ମିତ୍ରଗୃହୀ ଅଟେ। ରାହୁ ମିତ୍ରଗୃହୀ ଅଟେ, ଶୁକ୍ର ଉଚ୍ଚସ୍ଥ ଅଟେ, ମଙ୍ଗଳ ସ୍ୱଗୃହୀ ଅଟେ, ଶନି ମିତ୍ରଗୃହୀ ଉଚ୍ଚ ଅବସ୍ଥାରେ ଅଛି। କୋଉଟା ଖରାପ ହେଲା? ଗୁରୁ ବୃହସ୍ପତି ନିଜ ଘରେ ଅଛି। ଆଉ ୟାଠୁ ଭଲ ଜାତକ କଣ ମିଳନ୍ତା କି ସାର୍? ୟାଠୁ ଭଲ ଜାତକ ତ ସହଜେ ମିଳିବନି କୋଉଠି ବି। ଛଡା ବଗ ଗୁଡାକ ଥିବେ ଯୋଉମାନେ ଆପଣଙ୍କୁ ଜାତକ କୋର୍ସ କହିଛନ୍ତି। ଯେତେବେଳେ କୌଣସି ଗ୍ରହ ନିଜ ଘରେ ରହିଲା, ସେ ଗ୍ରହ ସହଜେ ଖରାପ ଫଳ ଦିଏନି। ଜାତକଟା ଏମିତି ରାଜଯୋଗର ଜାତକ ହେଇଯାଏ, ବୁଝିପାରିଲେ? ଆଉ ଦିଟା ମେଜର ପ୍ଲାନେଟ ଯଦି ମଙ୍ଗଳ ସ୍ୱଗୃହୀ ହେଇଗଲା, ଗୁରୁ ବୃହସ୍ପତି ସ୍ୱଗୃହୀ ହେଇଗଲା, ଶୁକ୍ର ଉଚ୍ଚସ୍ଥ ହେଇଗଲା, ଆଉ ଜାତକରେ ଖରାପ ଯୋଗ କୋଉଠି ରହିଲା? ତେଣୁ ଏଇଠି ଖରାପ ଜିନିଷ ନାହିଁ। Everything is in positive condition. But ଆଜି ଯଦି ଏସବୁ ଦୁଃଖ କଷ୍ଟ ଭୋଗ କରୁଛନ୍ତି, ତାହେଲେ ଏଇ ଗୋଟିଏ ଜାଗାରେ ଭୋଗୁଛନ୍ତି। ଆଉ ଯଦି ୟାକୁ ଆପଣ ଶାନ୍ତି କରିବେନି, ତାହେଲେ ଆହୁରି ଲମ୍ବା ସମୟ ଯାଏ ଭୋଗିବେ। ଆଉ ଏବେ ତ ଆରମ୍ଭ ହେଇଛି, ପୁରା ଟ୍ରେଲର ଦେଖିଛନ୍ତି, ଏବେ ଫିଲ୍ମ ଦେଖିବାର ବାକି ଅଛି, ହେଲା। ବିଶ୍ୱାମିତ୍ର, ଏଇ ଯୋଉ ହରିଶ୍ଚନ୍ଦ୍ର ନା କଣ ଯାଇକି ଲାଷ୍ଟରେ ଶ୍ମଶାନ ଘାଟରେ କାମ କରୁଥିଲା ନା? ହଁ, ତାରି ନିଜର ଛୁଆ ପାଇଁ ପଇସା ମାଗୁଥିଲା ତା ସ୍ତ୍ରୀଠୁ। ହଁ, ଇଏ ସେଇଭଳିଆ କଥା ଅଟେ। ଏବେ ତ ଜଷ୍ଟ ଟ୍ରେଲରଟା, ଶନିରେ ଶନି ଚାଲିଛି। 19 ବର୍ଷରୁ 3 ବର୍ଷ କଟିନି, 2 ବର୍ଷ କଟିଛି, ବାକି ପୁରା ଫିଲ୍ମ ବାକି ଅଛି। କିନ୍ତୁ ତାପରେ ବି କହୁଛି ରାଜଯୋଗ ଅଟେ, ସବୁ ମିଳିବ, ସବୁ ହବ, ସବୁ ଠିକ ଠାକ ହବ। ଆପଣଙ୍କର ଜୀବନରେ ହସ ଖେଳିବ, ସୁଖ ଦୁନିଆ ଆସିବ, କିନ୍ତୁ କାନ୍ଦି କାନ୍ଦିକି ଆସିବ, ହେଲା। ଯୋଉ ସେଥିପାଇଁ ଆପଣ, ଆଚ୍ଛା, ଆଉ ଟିକେ ମୁଁ ଆଉ ଟିକେ କ୍ଲିୟର କରିଦିଏ ଆପଣଙ୍କୁ। ପ୍ରଥମରେ ବୁଝିବେ ସାରେ, ଏ ଯେତକ ଯାକ ପଜିଟିଭ ଗ୍ରହ ଗୁଡାକ ଅଛନ୍ତି, ସ୍ୱଗୃହୀ ଗ୍ରହ ଗୁଡାକ ଅଛନ୍ତି, କଣ କହୁଛନ୍ତି ଏମାନେ ଜାତକରେ? ଏମାନେ କଣ କହୁଛନ୍ତି ଯଦି ବୁଝିବା ଆମେ ଗୋଟେ ଷ୍ଟୋରିଟାକୁ, ଆପଣଙ୍କ ଲାଇଫର ଷ୍ଟୋରିଟା ଏଇଠି ମୁଁ ବସିକି ଦେଖିପାରୁଛି, ବୁଝିପାରିଲେ? ଛୋଟବେଳେ କଣ ଥିଲେ, ତାପରେ କଣ ହେଲା, ତାପରେ କଣ ଆସିଲା, କୋଉଠି ଡାଉନଫଲ ହେଲା, କୋଉଠି କଣ, ମୋ ଆଖିରେ ସବୁ ଜଳ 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 କରିକି ଦେଖାଯାଉଛି। ଏବେ ଜାତକଟାକୁ ଯଦି କମ୍ପ୍ଲିଟଲି ଆମେ ଗୋଟିଏ ଲାଇନରେ ପଢିବା ଯେ ଭାଇ, ଏ ଜାତକଟା କଣ? ଏଇଟା ହଉଛି ପରମ ବେଦାନ୍ତୀ ମହାସନ୍ନ୍ୟାସୀର ଯୋଗ ଜାତକ, ହେଲା। କଣ କହିଲି? ବେଦାନ୍ତୀ ମହା ସନ୍ନ୍ୟାସୀ ନାହିଁ, ମହାସନ୍ନ୍ୟାସୀର ଜାତକ, ବୁଝିପାରୁଛନ୍ତି? ମାନେ ପୁଣି ମିଶ୍ର ବ୍ରାହ୍ମଣକୁ ମୁଁ ପଢେଇବି ନା କଣ? ନାଇଁ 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 ନାଇଁ, ସନ୍ନ୍ୟାସୀ ମାନେ ଘର ଦ୍ୱାର ଛୁଆ ପିଲା ମାଇକିନା ଛାଡିକି ଯିବା ମାନେ ସନ୍ନ୍ୟାସୀ ନୁହଁ। ସବୁ ଥାଇକି ସନ୍ନ୍ୟାସୀ, ଗୃହସ୍ଥ ସନ୍ନ୍ୟାସୀ। ଏଇ ଯୋଉ ବାବା ଧନ୍ଦା ଗୁଡାକ ଆକ୍ଚୁଆଲି ଆମ ଭାରତର ନୁହଁ, ଏଇ ଯୋଉ ଯେତେକ ସବୁ ବାବା ମାବା କାବା ଢାବା ଡେଙ୍ଗା, ଏଗୁଡା ସବୁ ହତାଶ, ଉଦାସ, ନିରାଶ, ଏଗୁଡା ସବୁ ଓଥରା ଦୋଷ, ବାଡୁଅ ଦୋଷ ଅଛି। ସେ ବାହା ଫା ହେଇପାରିଲେନି, ଯାଇକି କୋଉ ଆଶ୍ରମରେ ଭିକ ମାଗିକି ଖାଉଛନ୍ତି। ଏଗୁଡା ସବୁ ଅଭିଶପ୍ତ ଗୁଡା, ବୁଝିପାରୁଛନ୍ତି? ଏଇ ମୁଁ ବସିଛି ପରମ ବାବା, ମହାବାବା, ବୁଝିପାରିଲି, ବାବାଦି ବାବା, ବୁଝିଲା? ଛୁଆ ପିଲା ମାଇକିନା ସବୁ ଅଛନ୍ତି ମୋର, ବୁଝିହଉଛି? ମୁଁ କୋଟିପତି ବାବା, ବୁଝିହଉଛି? ଜଙ୍ଗଲରେ ବୁଲିବି, ଖଟରେ ଖାଇବି, ମଠରେ ଶୋଇବି, ପ୍ରାକ୍ଟିକାଲି କାହା ସହିତ ମତଲବ ନାହିଁ, ବୁଝିପାରୁଛନ୍ତି? ହଁ, ସମ୍ପୂର୍ଣ୍ଣ ସନ୍ନ୍ୟାସ। ଆଇଲା ଢୋ, ନ ଆଇଲା ଢୋ, କିଏ ଦେଲା ଢୋ, କିଏ ନ ଦେଲା ଢୋ, ମୁଁ ଢୋ, ବୁଝିପାରୁଛନ୍ତି? ହଁ, ଆପୂର୍ୟମାଣମ ଅଚଲମ ପ୍ରତିଷ୍ଠମ, ବୁଝିପାରୁଛନ୍ତି ତ? ମାନେ କର୍ମ ସନ୍ନ୍ୟାସ ଆଉ ସନ୍ନ୍ୟାସ ଯୋଗ। ସନ୍ନ୍ୟାସ ମାନେ ନୁହଁ ଯେ ସ୍ତ୍ରୀ ଛୁଆ ପିଲା ଛାଡ଼ିଦବା। ସବୁ ଥାଇକି ଆପଣ ଯୋଉଦିନ ପରମ ସତ୍ୟତାକୁ ଦେଖିପାରିବେ ଯେ ଏଗୁଡା କେହି ମୋର ନୁହନ୍ତି, ଏଗୁଡା ସବୁ ଗୋଟେ ଗୋଟେ ଖଟମଲ ବା ଓଡସ ଆଉ ମଶା ଗୁଡାକ, ବୁଝିପାରୁଛନ୍ତି? ଆଉ ମୁଁ ଏ ସଂସାରରେ ନିତ୍ୟ ଚୈତନ୍ୟ ଆନନ୍ଦ ସ୍ୱରୂପ ସଚିଦାନନ୍ଦ ଘନ ପରବ୍ରହ୍ମ ନିରାକାର ନିର୍ଗୁଣ ଅକର୍ତ୍ତା ଅଭୋକ୍ତା ହରିକର୍ତ୍ତା, କେବଳ ଘଟି ଚାଲିଛି ବୁଦବୁଦ ଫେଣ। ଏ ସବୁ ହାୟର ଥେସିସ୍ ଗୁଡାକ ମୁଣ୍ଡରେ ପଶିବନି ଆପଣଙ୍କର ଏବେ, ଧୀରେ ଧୀରେ ପଶିବ। ହଁ, ଧୀରେ ଧୀରେ ପଶିବ। ଯୋଗଟା ସେଇଭଳିଆ ଅଛି। ତ ବିବେକାନନ୍ଦଙ୍କର ଉଚ୍ଚସ୍ଥ ଶୁକ୍ର ଥିଲା, ବୁଝିପାରୁଛନ୍ତି? ଦ୍ୱାଦଶ ଶନି। ଇଏ ଯଦି ଶୁଣନ୍ତୁ, ଯଦି ଆପଣ ଏ ମାର୍ଗରେ ନ ଗଲେ ସାବଧାନ, ଠକିଯିବେ। ଆଉ ଥରେ କହୁଛି, ସନ୍ନ୍ୟାସ ଶବ୍ଦର ଅର୍ଥ ନୁହଁ ଗେରୁଆ ପିନ୍ଧିକି ବାବା ଦାଢି ଫାଢି ଛାଡିକି ଗେରୁଆ ଥୋଡେ ମାଳ ପିନ୍ଧି ଦେଇକି ବାବା ଦେଖେଇ ହେବା, ବୁଝିପାରୁଛନ୍ତି? ସନ୍ନ୍ୟାସ ମିନ୍ସ ସବୁ ଭିତରେ ମୁଁ ମୋର ଅହଙ୍କାରର କମ୍ପ୍ଲିଟ ବିନାଶ, ବୁଝିପାରୁଛନ୍ତି? ହଁ, ଏଇଠି ଆପଣଙ୍କର ବର୍ତ୍ତମାନ ଶ୍ରାବଣ ମାସ, ଯଥାଶୀଘ୍ର ଆପଣଙ୍କୁ ଯୋଉ ଯୋଉ ଟ୍ରିଟମେଣ୍ଟ ଗୁଡାକ ଦଉଛି ସେଗୁଡା କରନ୍ତୁ ଏବଂ ଭାବି ନିଅନ୍ତୁ ଯେ ବର୍ତ୍ତମାନ ଆପଣଙ୍କର ଆରମ୍ଭ ହେଇଗଲା। ପ୍ରାୟ 19 ବର୍ଷରୁ 2 ବର୍ଷ କଟିଗଲା, ମାନେ ଆଗାମୀ 16 ବର୍ଷ ଜୀବନର ଗୋଟେ ସନ୍ନ୍ୟାସ ଜୀବନ ଯାପନ କରିବେ। ଆଧ୍ୟାତ୍ମିକ ସାଧନାର ଏଇଟା ଗୋଟେ ମାର୍ଗ ଆରମ୍ଭ ହେଇଗଲା। ଯେଉଁ ସମୟରେ ସବୁ ଗୁଡାକ ଛାଡିଦେଲେ, ସେଇ ସମୟ ପରଠାରୁ ଜୀବନରେ ସବୁ କିଛି ମିଳିବା ଆରମ୍ଭ ହେଇଯିବ। ଆଉ ଯେତେ ଜୋର ମୁଁ ଆଉ ମୋର ବୋଲି ଜାବୁଡିକି ଧରିବେ ଆଉ ଦୁଃଖୀ ହଉଥିବେ, ସେତିକି ଦିନ ପର୍ଯ୍ୟନ୍ତ ଆପଣଙ୍କୁ ମିଳିବା ଜିନିଷ ବି ପଳେଇବ। ଶାସ୍ତ୍ରୋକ୍ତ କଥା କହୁଛି, ଜୀବନର ପ୍ରାକ୍ଟିକାଲ କଥା ଗୁଡା କହୁଛି। ଆଉ ମନେ ରଖିବେ ସାର୍, ଯିଏ ଯୋଉଥିପାଇଁ ପାତ୍ର ଅଛି, ଯାହାର ପାତ୍ରତା ଅଛି, ତାର ଜିନିଷ ତା ପାଖକୁ ବଳେ ବଳେ ଧାଇଁକି ପଳେଇ ଆସେ। ଯଦି ଅପାତ୍ର ଅଟନ୍ତି, ମିଳିଥିଲେ ବି ହାତରୁ ଗଲା ଖସି, ହାତ ମଳୁଥା ବସି, ବୁଝିପାରୁଛନ୍ତି? ତେଣୁ ଆପଣଙ୍କର ସମସ୍ତ ଜିନିଷ ଆପଣଙ୍କ ପାଖକୁ ସେତେବେଳେ ପଳେଇ ଆସିବ ଯେତେବେଳେ ଆପଣ ନିଜେ ନିଜକୁ ବନେଇବେ। ଆଉ ଯଦି ନ ବନେଇବେ, ତାହେଲେ ଏଇ ଜନ୍ମଟା ବେକାର ହେଇଯିବ। ଛାଡ଼ିଲିନି କୋଉଠି, ଧରିବି ନା ଭଲ ଭାବରେ। ଆଉ ମୁଁ କାହିଁକି ଖୋଲିଲି ଜାତକଟା କହିଲେ, ଯୋଉ ସମୟରେ ଆପଣ ମତେ ଫୋନ କଲେ, ଆପଣ ନିଜେ କହୁଛନ୍ତି ଆପଣଙ୍କ ଅଫିସକୁ ଫୋନ କରିଥିଲି, ଅଫିସ ବାଲା କହିଲେ ଦେ 3 ଦେ 5, ବୁଝିପାରୁଛନ୍ତି? ଆଉ ମୋ ଭଳିଆ ଲୋକର ଲାଙ୍ଗୁଡ ଆପଣ ଧରି ପକେଇଲେ ମାନେ ଆପଣଙ୍କର ଭଲ ସମୟ ଆରମ୍ଭ ହେଇଗଲା। ମୁଁ ଜାତକ ଖୋଲିବା କଥା ନୁହଁ, କିନ୍ତୁ ଯୋଉ ଲଗ୍ନ ରାଶିରେ ଆପଣଙ୍କର ଫୋନଟା ଆସିଲା, ବଡ ପଜିଟିଭ ଟାଇମଟା ଥିଲା। ବେଦବ୍ୟାସ ଦେଖିଲେ ଯେ ଏଇଠି ଭଲ କିଛି ଗୋଟେ ବାହାରିବ। ବେଦବ୍ୟାସ କହିଲେ ଧର ତାକୁ, ମିଶ୍ର ନନାକୁ ଧର, ଛାଡ ନା, ଠିକ ଅଛି। ତେଣୁ ମୁଁ ଏତିକି ଟାଇମ ଦଉଛି, ନହେଲେ ଦେଇନଥାନ୍ତି। ମୁଁ କଟକି ମାରି ଦେଇଥାନ୍ତି, ହଁ ହଁ ଠିକ ଅଛି, କାଲି ପଠାନ୍ତୁ ଦେଖିବା, ଟାଇମ ଏବେ ନାହିଁ, ମୁଁ ଟିକେ ବ୍ୟସ୍ତ ଅଛି। କଣ କରିଥାନ୍ତେ ଆପଣ? ମୁଁ ଆପଣଙ୍କୁ ବଗା ବନେଇଲେ କଣ କରିପାରିବି? ଆମେ ତ ଏପଟେ ବି ଆପଣ ଏମିତି ବି ବଗା ଲୋକ। ମୁଁ ପଞ୍ଚମ ଶନି ମିଶ୍ରକୁ ବହୁତ ଚରେଇଛି, 8-10ଟା ଯେମିତି ବୁଲୁଛନ୍ତି ମୋ ପାଖରେ, ବୁଝିପାରିଲେ? ତେଣୁ ପ୍ରୋବ୍ଲେମ ନାହିଁ। ତ condition, Kundali condition is very good, ଭଲ ଅଛି। ବଟ୍ ତାକୁ ଜୀବନରେ ଦେଖନ୍ତୁ, ସର୍ବପ୍ରଥମରେ କଣ ସାର୍, ଆପଣ ନିଜେ କହୁଛନ୍ତି ବହି ଫହି ଗୁଡାଏ ଲେଖିଛନ୍ତି ବୋଲି। ସାରେ ପଞ୍ଚମ ଶନି ମାନେ ହେଲା ପନୌତି ଶନି। ସୁନା ଧରେଇ ଦେଲେ ଚୁନା କରିଦବ, ହେଲା। ଜୀବନଟା ସାରା ତାକୁ ସୁନା ଆଣିକି ଦିଅ, ସେ ଚୁନା କରିକି ରଖିଦବ। ଯୋଉ କାମରେ ହାତ ମାରିବ ସେଇ କାମ ଡ୍ୟାମେଜ ହେଇଯିବ, ବୁଝିପାରୁଛନ୍ତି ନା? ଇଏ ହଉଛି ପଞ୍ଚମ ଶନି, ପନୌତି ଶନି ୟାକୁ କୁହାଯାଏ, ହେଲା।
ଆଉ ଯେତେବେଳ ପର୍ଯ୍ୟନ୍ତ ଏ ପନୌତିକୁ ଉତାରା ହେଇନି, ଶାନ୍ତି କରା ହେଇନି, ସେତେବେଳ ପର୍ଯ୍ୟନ୍ତ ଅଟୋମେଟିକ ଆପଣ ଦେଖିବେ ଏ ପଞ୍ଚମ ଶନି ଶାନ୍ତି ହେଲା, କୁଆଡୁ କୁଆଡୁ ବୁଲିବାଲିକି ଜୀବନରେ ଯୋଉଠି ଯାହା ଥିବ ସବୁ ଆସିକି ବଳେ ପହଞ୍ଚିବ। ଆଉ ଯଦି ପଞ୍ଚମ ଶନି ଉଗ୍ର ହେଲା, ଯାହା ବାକି ତକ ବଞ୍ଚିଛି ସିଏ ବି କୁଆଡେ ପଳେଇବ ଯେ ହିସାବ ନାହିଁ। ପଞ୍ଚମ ଶନିର ରୁଲ ହେଲା ଯେ ଆପଣଙ୍କୁ ରୋଡ ତଳାରେ ବସିକି ଭଙ୍ଗା ହାଣ୍ଡିରେ ଭାତ ଖୁଏଇବ, ବୁଝିପାରୁଛନ୍ତି? ଭିକ ମଗେଇବ, କିଛି ନହେଲେ ବି ଖନି ଟିକେ ଭିକ ମାଗିକି ଖାଇବେ, ବୁଝିପାରୁଛନ୍ତି? ମାନେ ବଡ ବଡ ଧନୀ ଲୋକ ଦେଖିଛି ପଞ୍ଚମ ଶନି ବାଲା, ତାଙ୍କ ପାଖରେ କୋଟି କୋଟି ଟଙ୍କା, କିନ୍ତୁ ଭିକ ମାଗିକି ଖାଆନ୍ତି। ଏଇ ଖନି ଟିକେ ଦେ, ଜାଣିବେ ଯେ ଏମିତି ଜାତକ ୱରିଡ ହେବାର କିଛି ନାହିଁ, ଠିକ ହେଇଯିବ, ଚିନ୍ତା କରନ୍ତୁନି। ସର୍ବପ୍ରଥମରେ ସାର୍ ବୁଝନ୍ତୁ ଯେ ଆପଣଙ୍କ ଜାତକରେ ଯୋଉଟା ସବୁଠୁ ଲକି ପ୍ଲାନେଟ, ଯିଏ ଯାହାର କାମ କରିବା କଥା ତାର କାମ କରିନାହାନ୍ତି। ଓକେ, ଏନିଥିଙ୍ଗ, ମୁଁ ଆଉ ବେଶୀ ପ୍ରବଚନ ଦେବିନି। ପେନ୍ ପେପର ଧରନ୍ତୁ, ଯାହା ଯାହା କହୁଛି ଲେଖନ୍ତୁ। 10th ହାଉସରେ ଶୁକ୍ର ବସିଲା, ଉତ୍ତର ଭାଦ୍ରପଦ ନକ୍ଷତ୍ର, ଶନିର ନକ୍ଷତ୍ରରେ, ଶନିର ମହାଦଶା ଚାଲିଛି, କ୍ୟାରିୟର ହାଉସର ନକ୍ଷତ୍ର ଫୁଲ ପାୱାରରେ ଆସୁଛି। ସର୍ବପ୍ରଥମରେ ଆପଣଙ୍କର କର୍ତ୍ତବ୍ୟ ହେଲା, ୱାର୍ଲଡର ବେଷ୍ଟ ରେମେଡି ଦଉଛି ସାର୍, ଏଇ ନକ୍ଷତ୍ରର ଗଛ ହଉଛି ନିମ୍ବ ଗଛ, ହେଲା। ମହାନିମ୍ବ, ଭୂଇଁ ନିମ୍ବ ଆଉ ଜଗନ୍ନାଥ ନିମ୍ବ, ବୁଝିପାରୁଛନ୍ତି? ଆପଣ ଯଥାଶୀଘ୍ର ଚେଷ୍ଟା କରିକି ଆପଣଙ୍କର ନିଜ ମେହନତରେ ଯଦି ଜାଗା ଜମି ବାଡି ଅଛି ଆପଣ ସେଠି ଲଗେଇବେ। ଯଦି ଜାଗା ଜମି ବାଡି ନାହିଁ ତାହେଲେ ମୋ ପାଖକୁ ଆସିବେ, ମୁଁ ଜାଗା ଜମି ବାଡି ଦେବି। ମୁଁ 50-60 ଏକର ଜମିର ମାଲିକ, ହେଲା। ନିମ୍ବ ଗଛ 1008 ଲଗେଇବା, 1008 ଲଗେଇବେ। ଆପଣ ଡିପାର୍ଟମେଣ୍ଟ ଅଫ ଫରେଷ୍ଟରୁ ଗଛ ଆଣିପାରନ୍ତି କିମ୍ବା ନିମ୍ବ ମଞ୍ଜି ସଂଗ୍ରହ କରିକି ଆଣିକି ଲଗେଇ ପାରନ୍ତି। ଇଏ ହେଲା ପ୍ରଥମ ରେମେଡି, ବୁଝିଗଲା? ଜାଗା ଜମିର ଚିନ୍ତା କରିବେନି, ଜାଗା ଜମି ମୁଁ ଦେଇଦେବି, ହେଲା। ଆଉ ଯଦି ଅଛି ତ ଲଗାନ୍ତୁ। ଦୁଇ, ତା ସହିତ ଭୂଇଁ ନିମ୍ବ ଆଉ ମହାନିମ୍ବ ଗଛ ଲଗେଇବେ, ନିମ୍ବ ପ୍ରଜାତିରେ ଭୂଇଁ ନିମ୍ବ ଆଉ ନିମ୍ବ, ହେଲା। ଭୂଇଁ ନିମ୍ବଟା ମଞ୍ଜି ମିଳିଯିବ, ନେଟରେ ସର୍ଚ୍ଚ କରିବେ ନିମଚ ମଣ୍ଡି, ନିମଚ ମଣ୍ଡିରେ ମାରିବେ, ଆପଣଙ୍କୁ ଭୂଇଁ ନିମ୍ବ ମଞ୍ଜି ମିଳିଯିବ, ଠିକ ଅଛି। ଆଉ ଯଦି ଆପଣଙ୍କ ପାଖରେ ପଇସା ନାହିଁ ତ ପଇସା ମୋ ପାଖରୁ ନେଇଯିବେ, ମୁଁ ଦେବି ଆପଣଙ୍କୁ ମଞ୍ଜି ପଇସା, ହେଲା। ଆପଣ ତାକୁ କହିବେ, ମୁଁ ଅନଲାଇନ ପେମେଣ୍ଟ କରିଦେବି। ଭୂଇଁ ନିମ୍ବ, ନିମ୍ବ, ମହାନିମ୍ବ, ହଁ, ଏଇ ଗଛ ଗୁଡାକ ଡିପାର୍ଟମେଣ୍ଟ ଅଫ ଫରେଷ୍ଟ ଯୋଉ ଜାଗାରେ ମୋର ଜମି ଅଛି ତାର ଫରେଷ୍ଟ ଡିଭିଜନରେ ମିଳିଯିବ। ଆଉ ଆପଣ ତ କଟକ ଭୁବନେଶ୍ୱରରେ ବସିଛନ୍ତି, ସେଇଠୁ ଗୋଟିଏ ନେତା ଫୋନ କରିବେ, ଘରେ ଆଣିକି ଗଛ ପକେଇଦେବେ ସବୁ, ହେଲା, ଗଲା। ଇଏ ହେଲା ପ୍ରଥମ ରେମେଡି। ଦୁଇ ନମ୍ବର ରେମେଡି ହେଲା ଆପଣଙ୍କର ଆଣ୍ଡ୍ରଏଡ ମୋବାଇଲ ଟି, ଆଣ୍ଡ୍ରଏଡ ମୋବାଇଲ ତ ହ୍ୱାଟ୍ସଆପ ଅଛି ନା ସେଇଠି? ହଁ, ବାସ୍ ସେ ମୋବାଇଲଟାକୁ ଧରନ୍ତୁ, ସିଲଭର ଗିନା ଭିକ ମଗା ଗିନା। ଆଜିଠୁ ଆପଣଙ୍କର ଭିକ ମଗା ଆରମ୍ଭ ହବ, ହେଲା। ଯେତକ ଲୋକ ଆପଣଙ୍କର କନେକ୍ସନରେ ଅଛନ୍ତି, ବଡ ଲୋକ, ଛୋଟ ଲୋକ, ଯୋଉ ଲୋକ, ତାଙ୍କୁ ଆପଣ ଲେଖିବେ ଯେ ମୁଁ ଭିକ ମାଗୁଛି, କୋଉଥିପାଇଁ ନା ଗୋଟିଏ ଜଙ୍ଗଲ ଭିତରେ ଥିବା ଶିବ ମନ୍ଦିରର ନିର୍ମାଣ, ସେବା ଏବଂ ଦେଖରେଖ ବ୍ୟବସ୍ଥା କରିବା। ସେ ପଇସା ଗୋଟିଏ ବି ମୋ ପାଖକୁ ପଠେଇବେନି। ଏଇ ପଞ୍ଚମ ଶନିଆ ପନତିଆ ବାଲା ଆପଣଙ୍କର ଲିଡର ଅଛି ଗଧିଆ ମିଶ୍ର, ସେ ଗଧିଆ ମିଶ୍ରକୁ ଦେବେ, ତାକୁ ଧରିବେ। ସିଏ ସେ ତା ପାଖରେ ବହୁତ ପଇସା ଅଛି ବର୍ତ୍ତମାନ, ଏଇ ପଞ୍ଚମ ଶନି ବାଲା ସବୁ ଦେଇଛନ୍ତି। ଆମେ ପଞ୍ଚମିଆ ଶନିଙ୍କ ହାତରୁ ପାଣି ବି ପିଉନୁ, ଯେତେବେଳେ ପର୍ଯ୍ୟନ୍ତ ଶାନ୍ତି ହେଇନି ତାଙ୍କ ହାତରୁ ପାଣି ପିଉ। ସେ ପଇସା ତ ରହିବନି, ଯିଏ ପିଲା ସେ ମଲା, ଆଉ ସେ ନିଜ ହଇରାଣ ହବ। ଆପଣ କହୁଛନ୍ତି ଆପଣଙ୍କ ଉପରେ ତନ୍ତ୍ର ମନ୍ତ୍ର କରିଛି, ଆପଣ ଯାହାକୁ ଛୁଇଁବେ ତାର ଝୋଳ ବାହାରିଯିବ। ନାଇଁ, ସେଇ କହୁଛି ସେଇ କଥା ତ ଆଉ ବୁଝୁନାହାନ୍ତି। ଆଉ ଇଏ ଯୋଉ ଶକ୍ତିଟା ନା, ଦେଖନ୍ତୁ, କେନ୍ଦ୍ର ଆଉ ତ୍ରିକୋଣ, ତ୍ରିକୋଣରେ ଯେତେବେଳେ ପାପଗ୍ରହ ବସିଯାଆନ୍ତି ନା, ପୁରା ସିଷ୍ଟମକୁ ଡ୍ୟାମେଜ କରିକି ରଖିଦିଅନ୍ତି। ଆଉ ସେଇ ଶନି ମୋ କକାର ଅଛି, ତିନିଟା କାର୍ଗୋ ବାଲା ରୁମ ରଖିଛି ସମ୍ପତ୍ତି ରଖିବା ପାଇଁ, ହେଲା। ଗୋଟେ ସମୟ ଶନି ମହାଦଶାରେ ହଲୁଥିଲା, ତାର ପାର୍କିନସନ ହେଇଯାଇଥିଲା। ତାକୁ ଧରିଲି ସନ୍ଧ୍ୟା ବେଳକୁ, ଏଇଭଳିଆ ସନ୍ଧ୍ୟା ବେଳଟା ତ ଫୋନ ହେଇଥାଏ। ଆଉ କହିଲେ, କଣ ହେଲା କକା? କହିଲେ ଫାଟିଯାଇଛି। ମୁଁ କହିଲି ଯା, ଏଇଟା ଏଇଟା କରିବୁ, ଠିକ ହେଇଯିବ। ଆଉ ଆଜିର ଡେଟ୍ରେ he is very okay. ତା ପୁଅ ଝିଅ ବାହାଘର ଫାଘର କରିକି, ମାନେ ରାଉରକେଲା ଭଳିଆ ଜାଗାରେ ଷ୍ଟିଲ୍ ପ୍ଲାଣ୍ଟ ନବରତ୍ନ କମ୍ପାନୀରେ କାମ କରୁଥିବା ବା ଲୋକମାନଙ୍କଠୁ ବେଶୀ ସମ୍ପତ୍ତି ରଖିଛି, ହେଲା। ତ ୱରିଡ ହବାର କିଛି ନାହିଁ ସାର୍, ଏକଦମ ବଢିଆ। ଆପଣଙ୍କୁ ଯୋଉଟା କହୁଛି ସେଟା କରନ୍ତୁ। ସେକେଣ୍ଡ କଣ କହିଲି? ଶିବ ମନ୍ଦିର ପାଇଁ ଭିକ ମାଗିବେ। ସେ ପଇସା ଗଧିଆ ମିଶ୍ର ସହିତ ମିଶିବେ, ସିଏ ଆପଣଙ୍କୁ ଦେଖେଇଦବ ଜଙ୍ଗଲ ଭିତରେ ଶିବ ମନ୍ଦିର କୋଉଠି ଅଛି। ସେଇ ମନ୍ଦିର ଯାହା ପଇସା ଆଣିକି ସେଠି ପକେଇବେ, ତାର 15% ଆପଣଙ୍କର ବ୍ୟବସ୍ଥା ପାଇଁ ନେଇଯିବେ। କାହିଁକିନା ଆପଣ ମେହନତ କରିବେ, ଖଟିବେ, ଦୌଡ଼ିବେ, ତାଠୁ ଆଣି ଇଏ କରିବେ, 15% ବ୍ରାହ୍ମଣର ଭାଗ ସେଠି କେହି ରଖିପାରିବେନି। ହେଲା, ଆକ୍ଚୁଆଲି 25%, କିନ୍ତୁ ଆପଣଙ୍କର 10% ଭାଗଟା ବି ସେଠି ଲଗେଇ ଦଉଛି। ଯିଏ ମନ୍ଦିର ପାଇଁ ଭିକ ମାଗିବ, ସିଏ 25% ନବ ବ୍ରାହ୍ମଣ ହେଇଥିଲେ, ଏଇଟା ତାର କର୍ତ୍ତବ୍ୟ ଅଟେ। ହେଲା, ମାନେ ଏଇଟା ରେମେଡି ହିସାବରେ ବତଉଛି, ଏଠି ଅନ୍ୟଥା ବୁଝିବେନି। ତ ଯେତେ ଯେତେ ମାଗି ପାରିବେ ଭିକ, ସେତେ ସେତେ ଆପଣଙ୍କର ଏ ଦୋଷ କଟିବ। ହେଲା, ଫିଜିକାଲି ବି ମାଗି ପାରନ୍ତି, ଅନଲାଇନ ବି ମାଗି ପାରନ୍ତି, ପର୍ସନାଲ ଲୋକକୁ ବି ମାଗି ପାରନ୍ତି, ବାହାର ଲୋକକୁ ବି ମାଗି ପାରନ୍ତି, ଚିଠା ବହି କାଟିକି ବି ଭିକ ମାଗି ପାରନ୍ତି, ଡାଇରେକ୍ଟ ତୋର ବିଶ୍ୱାସ ଅଛି ହେଲେ ଦେଇଦେ ବୋଲି କହିପାରନ୍ତି। ଆଉ ସେ ପଇସାକୁ 75% ଇମାନଦାରୀରେ, କେବଳ ଦମ୍ଭ ଅଛି ଶିବଙ୍କ ପାଖରେ, ତାଙ୍କ ପାଖରେ ନେଇକି ଶରଣାପନ୍ନ ହେଇଯିବେ ଆଉ ସେ ମନ୍ଦିର କନଷ୍ଟ୍ରକ୍ସନ କରିକି ତାର ବ୍ୟବସ୍ଥା କରିବେ। ହେଲା, ଦ୍ୱିତୀୟ ହେଲା, ଏଇଠି ନିମ୍ବ ଗଛ ସହିତ ଆଉ ଗୋଟିଏ ଗଛ ପିତୃପକ୍ଷ ବର୍ତ୍ତମାନ ଆସୁଛି। ହେଲା, ତ ସେଇ କଣ୍ଡିସନରେ ମୁଁ କହିଲା ବେଳେ ମୋ ଦେହ ହାତ ଗୋଡ଼ ସିରିସିରି ହେଇଗଲାଣି, ମାନେ ଏନର୍ଜି ଅଲଗା ପ୍ରକାର ଆସିଯାଇଛି। ପିପଳ ଗଛ ବା ଅଶ୍ୱତ୍ଥ ଗଛ ହେଲା, ହଁ, ସେ ବି ଜାଗା, ସେଇଟା କାହାରି ଜାଗାରେ ଲଗାଯାଏନି, ସେଟା ପାହାଡ ପର୍ବତରେ ଲଗାଯାଏ କିମ୍ବା ନାଳ ମନ୍ଦିର ପାଖରେ ଲଗାଯାଏ। ଆପଣଙ୍କୁ ଜାଗା ଦେଖେଇବି, ନିଜ ହାତରେ ନେଇକି ଲଗେଇବେ ଆଉ ତାକୁ ବଢେଇବେ। ସେ ଗଛ ଯେତେ ବଢିବ, ଆପଣଙ୍କ ଜୀବନରୁ ଦୋଷ ସେତେ ସେତେ କଟିବ। ହେଲା, ଇଏ ସବୁ ବିନା ଖର୍ଚ୍ଚର ଟ୍ରିଟମେଣ୍ଟ ବତେଇଦେଲି। ହେଲା, ଆଚ୍ଛା, ପ୍ରତି ଗୁରୁବାର ଆଉ ରବିବାରକୁ ଛାଡ଼ିଦେବେ, ଆଖପାଖର ଯୋଉଠି ପିପଳ ଗଛ ପାଇଲେ 108 ରାଉଣ୍ଡ ବାସୁଦେବ ମନ୍ତ୍ରରେ ବୁଲିବେ। ତାପରେ ପିପଳ ଗଛକୁ ଜାବୁଡ଼ିକି ଧରିବେ, କହିବେ ଏଠି ଯିଏ ବି ଅଛ ଲାଗିଲା, ଆଉ ମୋର ଯାହା ଦୋଷ ଦୁର୍ବଳ ଅଛି ମତେ କ୍ଷମା କର, ମାର୍ଗ ଦେଖେଇ ଦିଅ। କାହିଁକିନା ମାର୍ଗ ମିଳେନି ସାର୍, ଆଜି ଯୋଗ ଥିଲାରୁ ମାର୍ଗଟା ମିଳିଲା। ତେଣୁ ଯୋଗ ଦେଖେଇ ଦିଅ ମତେ, ମାର୍ଗ ଦେଖେଇ ଦିଅ ମତେ, ଗୁରୁ ଦେଖେଇ ଦିଅ ଯେ ମୋର ତ୍ରାହି ହଉ, ମୁକ୍ତି ହଉ, ଆଉ ମୁଁ ଏଇ ମୋର ଜୀବନକୁ ଚରିତାର୍ଥ କରେ। ସାର୍, ଯାହା କରିଦେଲେ କରିଦେଲେ, 50 52 ବର୍ଷ ହେଇଗଲା, ଏଇ ଆଗ ଜନ୍ମକୁ ଏ ଦୋଷ ଗୁଡାକ ନ ଯାଉ ସେଥିପାଇଁ ଚେଷ୍ଟା କରନ୍ତୁ, ଆଗ ଜନ୍ମକୁ ନ ଯାଉ। ବୁଝିପାରୁଛ? ଚନ୍ଦ୍ର କୁଣ୍ଡଳୀ ଏଜ ପର ମକର ରାଶି ଟପ୍ କୁଣ୍ଡଳୀ, ବଟ୍ ଲଗ୍ନ କୁଣ୍ଡଳୀଟା ବଡ ଡ୍ୟାମେଜ ହେଇକି ପଡିଛି। ହେଲା, ଆଉ ଭଗବାନ ନ କରୁ ସିଏ ଯଦି ଏସବୁ ନ କରିବେ, ଲଗ୍ନ କୁଣ୍ଡଳୀ ଅର୍ଥାତ୍ ଫିଜିକାଲ ଲେଭେଲରେ ହାମ୍ପରିଂ ଆଣ୍ଡ କଣ୍ଡିସନ ଆଣିକି ଠିଆ କରିଦବ। ଏଇଟା ମୋ ମୁହଁ ମାଧ୍ୟମରେ ଏଇ ସନ୍ଧ୍ୟା ବେଳଟାରେ ଆପଣଙ୍କୁ ଆପଣଙ୍କ କାନରେ ଶବ୍ଦ ଫୁଙ୍କୁଛି, ସ୍ୱୟଂ ଶନି କହୁଛି ବୋଲି ବୁଝି ନିଅନ୍ତୁ। ବୁଝିହେଲା? ଆଗକୁ ଶୁଣନ୍ତୁ, ଏଠି ଡରିବାର କିଛି ନାହିଁ। ଟ୍ରିଟମେଣ୍ଟ ଶୁଣୁଛନ୍ତି ମାନେ କରିବାକୁ ବାଧ୍ୟ। ହଁ, ଆଗକୁ ଟ୍ରିଟମେଣ୍ଟଟା ଲେଖନ୍ତୁ, ବତେଇ ଦଉଛି। ଏଇ ଯୋଉ ଫର୍ମୁଲାଟା ବର୍ତ୍ତମାନ ବତେଇଲି, ଏଇଟା କରିବେ ଆଉ ଯେକୌଣସି କାମକୁ ଯାଆନ୍ତୁ ଆଉ ଯୋଉ କାମରେ ହାତ ମାରୁଛନ୍ତି ମାରନ୍ତୁ, ହେଲା, ତାପରେ ବତେଇବେ ଯେ ଜୀବନରେ କାମ ହେଲା ନା ହେଲାନି। ଇଏ ହଉଛି ଟପ୍ ସିକ୍ରେଟ କଥା। ହେଲା, ନେକ୍ସଟ, ଆପଣଙ୍କର ଲାଭ ସ୍ଥାନରେ ବସିଛି ମଙ୍ଗଳ ସ୍ୱଗୃହୀ, ଭୂମି ଭବନ ବାହନ ସ୍ଥାନରେ ବସିଛି ମଙ୍ଗଳ ସ୍ୱଗୃହୀ, ଲିଜେଣ୍ଡ କଣ୍ଡିସନରେ ବସିଛି, ବେଷ୍ଟ କଣ୍ଡିସନରେ ବସିଛି। ଏଇଭଳିଆ ଜାତକର ସଲିଡ ରେମେଡି ହଉଛି, ରେମେଡି କହୁଛି ମୁଁ, କହୁନି ଆପଣଙ୍କ କାମଧନ୍ଦା ଛାଡିକି ଏଇଟା କରନ୍ତୁ ବୋଲି। ଚାଷ କାମ କରିବେ, ବୁଝିଲା? ତା ମାନେ ହଳ ବଳଦ ଧରିକି ଅର୍ଥ ତନନ ହଳିଆ ବାମଣ ହେବାକୁ କହିନି। ଆପଣ ଯୋଉ ଜାଗାରେ ବି ଚାଷ କାମ କରନ୍ତୁ, କରିବେ। ଚାଷ କରିବ ସରକାରୀ, ଚାକିରି କରିବ ସରକାରୀ, କରିକି ନିଜେ ଆଗ ଖାଇବେ, ଲୋକଙ୍କୁ ଖୁଏଇବେ, ବାକି ଯୋଉଟା ବଞ୍ଚିଲା ବିକିବେ। ଏ ତିନିଟା କାମ। ଏବଂ ସେଇଠୁ ଯାହା ବି ଶାଗ ଘାସ ବଞ୍ଚିଲା ତାକୁ ଗାଈ ମୁହଁରେ ନେଇକି ଦେବେ। ଏତିକିଟା ରେମେଡି ବର୍ତ୍ତମାନ ଅବସ୍ଥାରେ ଆପଣ ଯଦି କଣ୍ଟିନ୍ୟୁ କରିବେ, ଆଗାମୀ ସମୟରେ ଆପଣଙ୍କ ପାଇଁ ଆଉ ଗୋଟିଏ ରାସ୍ତା ଖୋଲିବ, ଖୁବ ଶୀଘ୍ର ଖୋଲିବ। ଯୋଉ ଯୋଉ ଟ୍ରିଟମେଣ୍ଟ ବତେଇଲି ଯଦି କରୁଛନ୍ତି, ଏଇ ଶ୍ରାବଣ ମାସ, ଭାଦ୍ରବ, ଏଇ ମାନେ ସୂର୍ଯ୍ୟଙ୍କର ଯେତେବେଳେ ପର୍ଯ୍ୟନ୍ତ ତୁଳା ଗୋଚର ହେଇନି, ଅର୍ଥାତ୍ 3 ମାସ 4 ମାସ ଟାଇମ ଅଛି, ଏତିକି ଯାକ ଯଦି କରୁଛନ୍ତି, ତୁଳା ସୂର୍ଯ୍ୟ ବେଳକୁ ଆପଣଙ୍କୁ ଆଉ ଗୋଟିଏ ମାର୍ଗ ମିଳିବ। ସେଇ କାମଟିକୁ ଆପଣଙ୍କୁ କରିବାକୁ ପଡିବ। ତାପରେ ଆଉ ଆଗକୁ ଆଉ ଚିନ୍ତା କରିବାର ନାହିଁ। କିନ୍ତୁ ମନେ ରଖିଥାନ୍ତୁ, ଶନି ମହାଦଶା ଅଛି ମାନେ ଯୋଉ ବାକି 16 ବର୍ଷ ରହିଲା, ସେଇ 16 ବର୍ଷ ଯାକ ଆପଣଙ୍କୁ ଜୀବନରେ ଗୋଟେ ଯୋଗୀବତ ଜୀବନ ଜୀବନ କରିବାକୁ ପଡିବ। ସକାଳୁ ୱାକିଂ କରିବେ, ଶୋଇକି ରହିବେନି। ଇଏ ପଞ୍ଚମ ଶନି ଲୋକକୁ ଅଳସୁଆ, କୁଢିଆ, କାମଚୋର, ଠକ କରିଦିଏ। ଠିକ ଅଛି? ତେଣୁ ସକାଳୁ ଭୋରରୁ 3ଟାରୁ ଉଠିବାକୁ ପଡିବ, ଚାଲିବାକୁ ପଡିବ, ୱାକିଂ କରିବାକୁ ପଡିବ। ଏଇ 4 ମାସ ପରେ ଆପଣ ମୋ ସହିତ କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କୁ ଆଗର ରାସ୍ତାଟା ବତେଇବି। ଠିକ ଅଛି? ସେତେବେଳକୁ ଆପଣ ଯଦି ଯୋଉ ରାସ୍ତା ବତଉଛି, ସେଗୁଟା କଲା ପରେ ଦେଖିବି। ଏଠାରେ କୌଣସି ଖର୍ଚ୍ଚ ବାଲା ରାସ୍ତା ବତେଇନି। ଠିକ ଅଛି? କି କହିନି କି ଆପଣଙ୍କୁ 50-60 ହଜାର ଆଣନ୍ତୁ, ପୂଜା କରିଦେବି, ପଥର ପିନ୍ଧେଇଦେବି, ଆପଣଙ୍କର ସବୁ ଠିକ ହେଇଯିବ। ସେସବୁ କିଛି କହୁନି। ହେଲା? ଇଏ ସବୁ ଆପଣଙ୍କର ମାନେ ଆପଣଙ୍କର ଜାତକ, ଆମେ ଜାତକ ଦେଖିକି ଜାଣୁ ଯେ ଏ ଲୋକଟା ଏଇଟା ପାରିବ ନା ପାରିବନି। ସେଇଟା ହେଇସାରିଲା ପରେ ଆପଣଙ୍କୁ ଆଗାମୀ 16 ବର୍ଷର ମେଡିସିନ ଦିଆଯିବ। ଏଇଟା ଏବେ 4 ମାସର ମେଡିସିନ ଦିଆଗଲା। ହେଲା? ତାପରେ ବତେଇବେ ମତେ ଯେ ଜୀବନରେ ମିଳିଲା ନା ମିଳିଲା। ଶନି ଟାଇମରେ ଲେଟ୍ ହୁଏ, ବୁଝିପାରିଲେ? ଆଉ ହୁଏ ଜରୁର, ଆଉ ପକ୍କା କାମ ହୁଏ। ଡରିବାର ଏଠି କିଛି ବି ନାହିଁ। ଆଉ ଠିକ ଅଛି, ଯୋଉ ସମୟରେ ଆପଣ ଫୋନ କରିଥିଲେ, ମକର ରାଶିର ଶନି ସାଢେ ସାତି ଚାଲିଥିଲା। ସେ ସମୟରେ ଦଶାସନ୍ଧି ଅବସ୍ଥା ଥିଲା। ଏବେ ସେ ସବୁ ସମସ୍ୟା ଗୁଡାକ ସବୁ ଦୂର ହେଇସାରିଲାଣି। ଗୋଟେ ଭଲ ଅବସ୍ଥାକୁ ବର୍ତ୍ତମାନ ଗ୍ରହମାନେ ଆସି ସାରିଛନ୍ତି। ସେଇଥିପାଇଁ ମୋ ମୁହଁରୁ ଏତେ ସବୁ ପଜିଟିଭ କଥା ଶୁଣୁଛନ୍ତି। ନହେଲେ ମୁଁ ବି ଆପଣଙ୍କୁ ଟେଢା ମେଢା କହିକି, କାଟି କାଟି କରିକି ଆପଣଙ୍କୁ ସିଫ୍ଟ କରିଦେଇଥାନ୍ତି, ଏତେ ସମୟ ଦେଇନଥାନ୍ତି। ଠିକ ଅଛି? ତେଣୁ ଆପଣ ସେସବୁ ମନ ଭିତରେ ଥିବା ଭୟ, ଭ୍ରମ, ଭୁଲ ଭଟକାଉକୁ ବାହାର କରିଦିଅନ୍ତୁ ଏବଂ ପୂର୍ଣ୍ଣ ମାତ୍ରାରେ ପ୍ରିପେୟାର ହେଇଯାଆନ୍ତୁ ଯେ ନାଇଁ, ମୋ ଜୀବନକୁ ମୁଁ ରିଫର୍ମେସନ କରିବି, ସକାଳୁ 3ଟାରୁ ଉଠିବି, ୱାକିଂ କରିବି, ପ୍ରାଣାୟାମ କରିବି, ଯୋଗ କରିବି। ଆଉ ଯୋଉ ଯୋଉ ଗଛ ଇତ୍ୟାଦି ଲଗେଇବା କଥା ଲଗେଇବେ। ପିପଳ ଗଛରେ 108 ରାଉଣ୍ଡ ଭାଗବତ ବାସୁଦେବ ମନ୍ତ୍ର କରିକି ଜପ ଚାଲିବେ। ଏଗୁଡାକ ସବୁ ବେସିକ ଟ୍ରିଟମେଣ୍ଟ ଅଟେ। ୟା ପରେ ଆଡଭାନ୍ସ ଆପଣଙ୍କୁ ଦିଆଯିବ। ସବୁ ଠିକ ହେଇଯିବ, ଚିନ୍ତା କିଛି କରିବାର ନାହିଁ। Is a very positive condition in your birth chart, no problem at all. ଠିକ ଅଛି?